ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କ'ଣ ଚାଲିଛି। କାରଣ ଡାଲମା ହେଉଛି, ଏପଟେ ଭଜା ରଖାହେଇଛି, ଭଜା ଭାଜିକି ରଖିଛନ୍ତି। ଏତେ ଡାଲମା ବର୍ତ୍ତମାନ ହେଉଛି। ଚାଲନ୍ତୁ ଯିବା ଗାଧେଇ ସାରିକି ଆସିକି ଖାଇବା। ମୋ ଗାଡ଼ିଟି ଏଇଠି ଛିଡ଼ା ହେଇଛି। ଚାଲନ୍ତୁ ଯିବା, ଗାଧେଇକି ଟିକେ ପଳେଇ ଆସିବା। ଗାଧେଇ ସାରିଲା ପରେ କ'ଣ ଦୁଇଟା ଖାଇବା। ଚାଲନ୍ତୁ ତ ସାଙ୍ଗମାନେ, ଚାଲ ଯିବା ଗାଧେଇକି ଆସିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୋଖରୀ ପାଖାପାଖି ଆସି ପହଞ୍ଚିଗଲିଣି। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆସିକି ପୋଖରୀ ପାଖାପାଖିରେ ଅଛି। ଲୁନା ସେପଟ ସାଇଡ଼୍ରେ ପୋଖରୀଟା ରହିଛି। ମୁଁ ଯାଉଛି ଟିକେ ମୁଣ୍ଡିଆ ଉପରକୁ ଟିକେ ବସିବି ଯାଇକି। କିଛି ସମୟ ରେଷ୍ଟ କରିସାରିଲା ପରେ ଯାଇକି ମୁଁ ଗାଧୋଇବାକୁ ଯିବି। ଚାଲନ୍ତୁ, ଦେଖିପାରୁଥିବେ ଏଟା ହେଉଛି ରାସ୍ତା। ତ ସାଙ୍ଗମାନେ, ମୁଁ ଆସି ପାହାଡ଼ ପାଖାପାଖି ପହଞ୍ଚିଗଲିଣି। ଦେଖିବା ପାହାଡ଼ ଉପରେ କିଏ ଅଛନ୍ତି ନା ନାହିଁ। ଟିକେ ବସିବା, ଟିକେ ବସିକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଦେଖିବା ଗାଧୋଇବାକୁ ଯିବା। ଗାଧୋଇ ସାରିକି ଘରକୁ ଯିବା। ତାପରେ ଟିକେ କିଛି ସମୟ ବିଶ୍ରାମ କରିବା। ଦେଖନ୍ତୁ, ଆଉ ଏଠି କୁକୁର ଏଠି ଗୋଟେ ଛିଡ଼ା ହେଇଛି। ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଏଇ କୁକୁରଟା ମୋତେ ଏଇନା ଭୁକୁଥିଲା ଦେଖିକି ଏଇଠି ଆସି ଛିଡ଼ା ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଉପରେ ବସିବା ଟିକେ। ଦେଖନ୍ତୁ କେତେ ବଡ଼ ପାହାଡ଼। ସାଙ୍ଗମାନେ ଦେଖିପାରୁଥିବେ, ସବୁ ଧାନ କଟାକଟି ଚାଲିଛି। ଜୁମ୍ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଲୋକମାନେ ସବୁ ଧାନ କାଟିବାରେ ଲାଗିଛନ୍ତି। ଏଠି କିଏ ଗୋଟେ ଛିଡ଼ା ହେଇଛି ଗଛ ମୂଳରେ, ଗୋଟେ ଧାନ ବୋଧେ ଜଗାଜଗି କରିଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ବିଲ ପାଖରେ ପହଞ୍ଚିଲିଣି। ଦେଖିବା ସେଠି କିଏ କିଏ ଅଛନ୍ତି ବିଲ ପାଖରେ। ଏଇଠି କିଏ ଗୋଟେ ବସିକି କାଟୁଛି, ଯିବା ତା ପାଖକୁ ପଚାରିବା। ଦେଖିବା କେତେ କଟା ସରିଛି ଧାନ ବିଲରେ। ଆଉ କ'ଣ ଚାଲିଛି? ଧାନ କଟାକଟି ଚାଲିଛି? ହୁଁ, ଏଇ ଗୋଟାଏ ଡଙ୍ଗାଟା ନାଇଁ କି? ଆଉ ଟିକେ କଞ୍ଚା ଟିକେ ଟିକେ ଅଛି ଆଉ ନାଇଁ? ବାଟ କଟା ତ ଷଣ୍ଢ ଫଣ୍ଡ ଗୁଡ଼ା ଖାଇଦଉଥିବେ ଧାନ ଗୁଡ଼ାକ ଆଉ। ଆଚ୍ଛା।
ଆଉ ଏଇଗୁଡ଼ା କିଛି ଆଉ ପାଚିନି ନାଇଁ, ଏଟା କଞ୍ଚା ଅଛି ସବୁ। ସାଙ୍ଗମାନେ ଦେଖିପାରୁଥିବେ, ଏ ଧାନଟା ପାଚି ଯାଇଛି, ଏ ଧାନଟା ପାଚିନି, କଞ୍ଚା ନାଡ଼ିଆ ଅଛି। ଦେଖନ୍ତୁ, ପୁରା ନୀଳବର୍ଣ୍ଣ ଦେଖାଯାଉଛି। ପାଚି ନାହିଁ, ଆହୁରି ବି ପାଚିବ 3-4 ଦିନ ପରେ ଇଏ ଠିକ୍ ହେଇଯିବ ସବୁ। ଦେଖନ୍ତୁ, ସୀସା ଗୁଡ଼ାକ ନୀଳ ଅଛି। ଏଇଟା ଟିକେ ପାଚି ଯାଇଛି, ଧାନଟା ରେଡ଼ି ହେଇଯାଇଛି। ପୁରା ବିଲଟା ଦେଖନ୍ତୁ, ପୁରା କଞ୍ଚା ବିଲ ଅଛି, ପାଚିନି, ଆଉ 3-4 ଦିନ ପରେ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ପୁରା ଏରିଆଟାକୁ ଦେଖନ୍ତୁ, ଏ 3-4ଟା ବିଲ ଅଛି ଆଗରେ। ଦେଖନ୍ତୁ,
ଦା ନେଇଛୁ।
ଧାନ କାଟି ସେ ମା ପଳେଇଲେଣି, ଆଉ ଜଣେ କିଏ ଆସୁଛନ୍ତି, ଜେଜ ହିସାବ ହବ ଧାନ ବିଲ ଦେଖାଦେଖି କରିବା ପାଇଁକା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୋଖରୀ ପାଖରେ ଆସିକି ବସିଛି। ମୁଁ ଗାଧୋଇବାକୁ ଏବେ ବାହାରିବି, ଟିକେ ଗାଧୋଇ ପଡ଼ିବା, ଗାଧୋଇ ପଡ଼ିକି ଘରକୁ ବାହାରିବା। ମୁଁ ଏଇଠି ଗାଧୋଇକି ଏବେ ବାହାରିବି। ବହୁତ ସାରା ଲୋକ ବି ଗାଧୋଉଛନ୍ତି ଏଠି। ତ ସାଙ୍ଗମାନେ, ମୋ ଗାଧୁଆ ସରିଲା, ମୁଁ ଏବେ ଗାଡ଼ି ପାଖକୁ ଯାଉଛି। ଚାଲନ୍ତୁ ଯିବା, ଯେହେତୁ 11ଟା ପରେ ହେଲାଣି, ଯିବା କ'ଣ ଦୁଇଟା ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲ୍ ଆସି ଗାଡ଼ି ପାଖରେ ପହଞ୍ଚିଗଲି। ମୁଁ ଏଇଠି ଗାଡ଼ି ଥୁଆ ହେଇଛି। ତ ମୁଁ ଏବେ ଯିବି ଘରକୁ, କ'ଣ ଦୁଇଟା ଖାଇସାରିକି ଟିକେ ରେଷ୍ଟ ନେବି, ଯେହେତୁ ସକାଳୁ କାମକୁ ପଳାଇଥିଲି। ଆଉ କ'ଣ କରିବା, କାମ କରିବାକୁ ହିଁ ପଡ଼ିବ। କର୍ମ ନ କଲେ, କର୍ମ ବିନା କିଛି ଗତି ନାହିଁ, କର୍ମ ନିହାତି କରିବାକୁ ପଡ଼ିବ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମୁଁ ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି, ଆଉ କିଛି କହିବାର ମନ ନାହିଁ। ମୁଁ ଏତିକି ଭିଡ଼ିଓଟିକୁ ରଖୁଛି, ବାଏ।